ରହିଯାଅ, ରହିଯାଅ, ନିଅ ମାଇକ୍ରୋଫୋନ ଧର। ଓ, କି ସୁନ୍ଦର ଗୀତ କିଓ!
ଆ ଏ ଗୀତଟା ବା ମୋ ଫିଲ୍ମର ଡେଲିଭରି ବୟ।
ହଁ, ଡେଲିଭରି ବୟ ନୂଆ ଫିଲ୍ମ ଆଉଛି।
ଆଉ ଆ
ବଢିଆ ବଢିଆ ହେଇଛି ଫିଲ୍ମ। ଏମିତି ଓଡ଼ିଆ ଫିଲ୍ମ ଆଗକୁ ଯାଉ। ହଁ ସନ୍ତୁ ବାବୁ, ଦେଖନ୍ତୁ କେତେ ଦର୍ଶକ ଅନୁଗୁଳରେ ଏତେ ବଢିଆ ମହୋତ୍ସବ ଚାଲିଛି। କଣ ଦୀପଦ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ବୁଢୀ ଠାକୁରାଣୀ।
ତମେ ଜାଣୁଛ ଆମେ ଅନୁଗୁଳଟା ଏତେ ବାଟ ଆସିବା, ତମେ କାହିଁ ତମ ଯୋଗୁଁ ଆଜି ଲେଟ୍ ଜାଣିପାରୁଛ ନା ନାଇଁ?
ଓହୋ ସାହୁ, କଣ କହିବି?
ହଁ,
ଆଉ ପଡ଼ିଗଲି, ଲାଗିଗଲା ମ।
ପଡ଼ିଗଲା ଲାଗିଗଲା କାହିଁ? ତମର ତ କିଛି ଜଣା ପଡୁନି କୋଉଠି ଲାଗିଲା ଭଳିଆ।
ତକିଆରେ ପଡ଼ିଗଲି, ନିଦ ଲାଗିଗଲା।
ଓ ହୋ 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 ହୋ,
ଏଇଟା ବୁଝୁନ କଣ ପାଇଁ? ଆଉ ତମେ ଖାଲି ମତେ ଦୋଷ ଦଉଛ, ତମର କିଛି ଦୋଷ ନାହିଁ।
କଣ ହୋଟେଲକୁ ଗଲି, ସେ ହୋଟେଲ ବାଲାକୁ ଯାଇ ପଚାରିଲି, ମୁଁ କହିଲି ଆଚ୍ଛା ଭାଇ, ସାଧା ମିଲ୍ କଣ କେମିତି ଦଉଛ?
ଆଉ
ସେ ଦୋକାନୀ ମତେ କହୁଛି ଥାଳିରେ। ମୁଁ କହୁଛି କି ଥାଳିରେ କଣ ନା ସାହୁ ବାବୁ ଆପଣ ପୁରା ଶୁଖିଲା ଲଙ୍କା ଜରିଏ ଦଉଛନ୍ତି, ମୁଁ କଣ ସାଧା ମିଲଟାକୁ ଥାଳିରେ ଦେଇପାରିବିନି? ତେଣୁ ଏଇଭଳିଆ ଘଟଣା ଯେ ଆପଣ ଜାଣିଛନ୍ତି, ମୋ ସହିତ ଆଉ ଜଣେ କମେଡିଆନ ମଧ୍ୟ ଆସିଛନ୍ତି, ପ୍ରସିଦ୍ଧ କମେଡିଆନ, ଏଇ ନ୍ୟୁ ଟ୍ରେଣ୍ଡର ନ୍ୟୁ ଜେନେରେସନର କମେଡିଆନ ସନ୍ତୁ ନିଜେ। ବାଟିଆ ଷ୍ଟାର୍ଟ କରିବି? ଆଉ ମୁଁ ମିଛ କହୁଥିଲି, ଆଉ କଣ ମାଡ଼ ଖାଇବି ନା କଣ? ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେ ଘଟଣା ହେଇଛି କଣ, ସାହୁ ଭେରାଇଟି ଷ୍ଟୋର ଡାଇଲଗ ସବୁ ମନେ ଅଛି ଆପଣମାନଙ୍କର? ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଆକ୍ଚୁଆଲି ଭାରି ଅସୁବିଧାରେ ଅଛି। ମାନେ ମୁଁ ଯୁଆଡ଼େ ଯାଉଛି ସେ ଡାଇଲଗରେ ଲୋକ ମତେ ସେ ଡାଇଲଗର ସମ୍ମୁଖୀନ ମତେ ହେବାକୁ ପଡୁଛି।